କଟକ ରାଜାବଗିଚା ପୂଜା ମଣ୍ଡପରେ ଆଜି ବେଶ ଗହଳି ଦେଖିବାକୁ ମିଳିଛି। ପାଗ ଅନୁକୂଳ ଥିବା ହେତୁ ପୂଜାରେ ସାମିଲ ହୋଇଛନ୍ତି ଶତାଧିକ ମହିଳା। କେମିତି ଅଛି ସେଠାକାର ପରିବେଶ, କଟକ ରାଜାବଗିଚା ପୂଜା ମଣ୍ଡପରୁ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କଟକର ଇଏ ହେଉଛି ରାଜାବଗିଚା ପୂଜା ମଣ୍ଡପ, ଯେଉଁଠି ଦେବୀଙ୍କର ବର୍ତ୍ତମାନ ଚାଲିଛି ଅଷ୍ଟମୀ ଦିନାତ୍ମକ ଯେଉଁ ପୂଜା। ଇଏ ବର୍ତ୍ତମାନ ସମୟ ହେଉଛି ତାରିଣୀ ପୂଜାର ଏବଂ ୟା ପରେ ମାଆଙ୍କର ଯେଉଁ ସନ୍ଧି ପୂଜା ରହିଛି, ସେ ପ୍ରାୟ ଅପରାହ୍ନ 4ଟା ପରେ ହିଁ ଆରମ୍ଭ ହେବ। ଏବଂ ଗୋଟିଏ ବିଶେଷ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରିବୁ। କ୍ୟାମେରା ପର୍ସନ ଅଛନ୍ତି ଲଳିତ, ବିଲକୁଲ ତାଙ୍କର ପଛପଟର ଦୃଶ୍ୟ, ଯେଉଁଟା ସମ୍ଭବତଃ ଆଜିର ଦିନରେ ଗୋଟେ ସହରୀ ଜୀବନରେ ସମ୍ପୂର୍ଣ୍ଣ ବିରଳ କହିଲେ ଠିକ୍ ହେବ। ଆପଣ ଦେଖିପାରୁଥିବେ ଶତାଧିକ ସଂଖ୍ୟକ ମହିଳାମାନେ କେତେ ଶୃଙ୍ଖଳାର ସହିତ ଏବଂ ତଳେ ବସିକି ରହିଛନ୍ତି ଦେବୀଙ୍କର ଏଇ ଯେଉଁ ପୂଜା ଆରାଧନାରେ ସାମିଲ ହେବା ପାଇଁ। ଇଏ ହେଉଛି ଏଇ ଅଞ୍ଚଳର ବିଶେଷତ୍ୱ, ଅର୍ଥାତ୍ ଶୃଙ୍ଖଳା ଯଦି ଆମେ ଜାଣୁଛନ୍ତି ତାହେଲେ ଶୃଙ୍ଖଳା ହିଁ ଏଇ ଜାଗାରୁ ଦେଖିବାକୁ ମିଳିବ। ଏତେ ବଡ଼ ଶୃଙ୍ଖଳା ଆମେ ଯାହା ଦେଖୁଛନ୍ତି, ଏତେ ସଂଖ୍ୟକ ସ୍ତ୍ରୀ ଲୋକ ଗୋଟିଏ ଧାଡ଼ିରେ ବସିବା ବା କେତୋଟି ଧାଡ଼ିରେ ବସିବା ମାଆଙ୍କର ଆରାଧନା ପାଇଁ, କ'ଣ ଇଏ ଆପଣଙ୍କର ଚଳଣି ନା ନାଇଁ ଆପଣମାନେ ଶିଖେଇଛନ୍ତି?
ନାଇଁ, ଇଏ ଆମର ଟ୍ରାଡିସନ୍ ଆଜ୍ଞା। ଆମେ ପୁରସ୍କୃତ ହେଇଥିଲୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ପାଳନ କରିବା ପାଇଁ ଜିଲ୍ଲା ଅଧିକାରୀଙ୍କ ଦ୍ୱାରା ପୁରସ୍କୃତ ହେଇଛୁ। ଆଉ ସବୁବେଳେ ଏଇଟା ଆମର ଟ୍ରାଡିସନ୍, ଆମେ ମେଣ୍ଟେନ୍ କରୁ ଶାନ୍ତି ଶୃଙ୍ଖଳା ସହିତ। ଖୁବ୍ ସନ୍ତୋଷ ଏବଂ ଭକ୍ତମାନେ
ପ୍ରାୟ ଦେଖନ୍ତି ଯେ ସବୁ ନିଜ ନିଜ ଅଞ୍ଚଳରେ ପୂଜା। ଆପଣଙ୍କର ଏଇ ଯେଉଁ ପୂଜା ମଣ୍ଡପରେ କେବଳ ରାଜାବଗିଚା ଅଞ୍ଚଳର ଲୋକମାନେ ସାମିଲ ହୁଅନ୍ତି ନା ନାଇଁ ବାହାର ଲୋକମାନେ ମଧ୍ୟ ଆସନ୍ତି?
ନାଇଁ, ଅଧିକାଂଶ ଆମ ସ୍ଥାନୀୟ ବାସିନ୍ଦା, ତା ବାଦ ବାହାର ଲୋକଙ୍କର କିଛି ସହଯୋଗ ଥାଏ, ଅଳ୍ପ ଅଳ୍ପ ସଂଖ୍ୟା, କିନ୍ତୁ ସ୍ଥାନୀୟ ବାସିନ୍ଦା ସଂଖ୍ୟାଧିକ।
କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ବୁଝିବା। ଏଇ ଗୋଟିଏ ଦିନ ବ୍ରତ ପାଇଁ ଅପେକ୍ଷା କରନ୍ତି ପୁରା ବର୍ଷକ ଯାକ ନା କ'ଣ?
ହଁ ଆଜ୍ଞା, ଆମ କରୋନା ପାଇଁ 2 ବର୍ଷ ହେଲା ହେଇପାରୁନଥିଲା। ଆମ କଟକ ସହର ହଜାର ବର୍ଷର ସହର, ଆମର ବହୁ ପରମ୍ପରାରେ ଆମେ ମାଆଙ୍କ ପୂଜା କରୁ। ତେଣୁ ଏଥର ବହୁତ ଆରାମରେ ପୂଜା ହେଉଛି, ଆମେ ସବୁ ଖୁସି ଅଛୁ।
ଯିଏ ଅଛନ୍ତି ବର୍ତ୍ତମାନ ଆମ ସହିତ, ଇଏ ଜଣେ ଭାରି ପରିଚିତ ଚେହେରା, ସିଏ ଆପଣଙ୍କୁ ଜଣାଇବେ। ଭିକାରୀ ବଳଙ୍କୁ ସାରା ରାଜ୍ୟ ଜାଣେ, ଆଉ ଆପଣ ମଧ୍ୟ ଏଠିକାର ବାସିନ୍ଦା। ଟିକେ ଆମକୁ କୁହନ୍ତୁ, ଏଇ ଅଷ୍ଟମୀ ପର୍ବ କେମିତି କ'ଣ ସ୍ତ୍ରୀ ଲୋକମାନେ ଏଠି ପାଳନ କରନ୍ତି, ଏ ଅଞ୍ଚଳର ଟିକେ ଚଳଣିଟା କ'ଣ କୁହନ୍ତୁ?
ହ୍ୟାଲୋ, ଶୁଭୁଥିବ? ନମସ୍କାର, ମୁଁ କଳ୍ପନା ବଳ। ଆମ ସାହି ରାଜାବଗିଚାରେ ଏବେ ସନ୍ଧି ପୂଜା, ଅଷ୍ଟମୀ ପୂଜା ଚାଲିଛି। ମାଆଙ୍କର ପୂଜା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ବହୁ ଶହ ଶହ ସଂଖ୍ୟାରେ ସ୍ତ୍ରୀ ଲୋକମାନେ, ମା ମାଉସୀମାନେ ଏ ପୂଜା ପାଇଁ ଏଠି ଦଣ୍ଡାୟମାନ ହେଇଛନ୍ତି, ବସିଛନ୍ତି। ସବୁ ପ୍ରକାର ସୁବିଧା ଏଠି କରାଯାଇଛି। ମା ଜଗତଜନନୀ ଏଥର କରୋନାର ପରବର୍ତ୍ତୀ
ବିଷୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ପ୍ରାୟ ସବୁ ପୂଜା ମଣ୍ଡପରେ ଆମେ ଦେଖନ୍ତି ପୋଲିସ ଉପସ୍ଥିତ ରହେ ଟିକେ ଶୃଙ୍ଖଳା ରକ୍ଷା କରିବା ପାଇଁ, ଏଠି ସେ ଦୃଶ୍ୟ ଦେଖିଲେନି। ସଂଖ୍ୟାଧିକ ମହିଳାମାନେ ଆଜି ସାମିଲ ହେଇଛନ୍ତି ମାଆଙ୍କର ଏଇ ଯେଉଁ ପର୍ବରେ। ଇଏ ଦେଖିବା ପରେ ଲାଗୁଛି ଯେ ଯେଉଁ କଟକୀ ପରମ୍ପରା ଯାହାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଟିକେ ଦେବୀଙ୍କର ପୂଜା ଆରାଧନା ଯାହା ଚାଲିଛି ତାକୁ ଦେଖାଇବା ପାଇଁ। ଇଏ ହେଉଛି ରାଜାବଗିଚା ମଣ୍ଡପ ଏବଂ ଏଠାରେ ଦେବୀଙ୍କର ମୂର୍ତ୍ତିକୁ ଆପଣ ଦେଖୁଥିବେ। ଏବେ ବର୍ତ୍ତମାନ ଚାଲିଛି ମାଆଙ୍କର ତାରିଣୀ ପୂଜା ଏବଂ ଏଇ ଯେଉଁ କଟକୀ ଚଳଣି ବା କଟକୀ ପରମ୍ପରା ସମ୍ଭବତଃ ଆଉ କେଉଁଠି ଦେଖିବାକୁ ମିଳେନି। ଅର୍ଥାତ୍ ଏଠାରେ ଲୋକମାନେ ଆପେ ଆପେ ସାମିଲ ହୁଅନ୍ତି, ସବୁକିଛି କାର୍ଯ୍ୟ ଯେମିତି ଆପେ ଆପେ ହେଇଚାଲେ। ଏଇ ହେଉଛି କଟକୀ ଚଳଣିର ବିଶେଷତା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।